ମେ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯିବ। ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଏହି ପର୍ଯ୍ୟାୟରେ ଟିକାକରଣ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ମେ 1 ପରେ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତା ସହିତ ଆଉ ଗୋଟିଏ ବଡ଼ ଦିଗ ମଧ୍ୟ ରହିଛି। ଟିକା ପ୍ରସ୍ତୁତକାରୀ ଯେଉଁ କମ୍ପାନୀମାନେ ରହିଛନ୍ତି, ସେମାନେ 50% ଟିକା ସରକାରଙ୍କୁ ଯୋଗାଇବେ, ଆଉ 50% ଟିକା ଖୋଲା ବଜାରକୁ ଛାଡ଼ି ଦେଇପାରିବେ। ଅର୍ଥାତ୍ ଖୋଲା ବଜାରରେ ମଧ୍ୟ ଟିକା ଉପଲବ୍ଧ ହେବାର ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଯେତେବେଳେ ଟିକା ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ସେଥିରେ ଦୁଇଟି ଦିଗ ଆସୁଛି। ଗୋଟିଏ ଆସୁଛି, ମେ 1ରେ ଯେମିତି ସରକାର ଟିକା ଯୋଗାଉଥିଲେ, ରାଜ୍ୟ ସରକାର ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ଟିକାକରଣ କରାଉଥିଲେ, ତା ବଳବତ୍ତର ରହିବ। ଆଉ 50% ଟିକାକୁ ଖୋଲା ବଜାରରେ ଛାଡ଼ି ଦିଆଯିବ। ତାର ଡିଟେଲ ପ୍ରୋସିଜିଓର କ'ଣ ରହିବ, ତା ଉପରେ ନଜର ରହୁଛି। କେଉଁ ଆଧାରରେ ଜଣକୁ ଖୋଲା ବଜାରରେ ଟିକା ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତୀୟ ନିଷ୍ପତ୍ତି ଗୁଡ଼ିକ କ'ଣ ଆସୁଛି। କିଛି ଦିନ ପୂର୍ବରୁ 17 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଥିଲେ। ସେଥିରେ ଉଲ୍ଲେଖ କରିଥିଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଉଥିଲା ଏବଂ ଖୋଲା ବଜାରରେ ଟିକା ଦେବା କଥା ମଧ୍ୟ କୁହାଯାଉଥିଲା। ଏବଂ ସେଠି କୁହାଯାଉଥିଲା ଯେ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସପ୍ଲାଇ ଚେନ୍ର ବାହାରେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ପାଇଁ ଟିକା ଉପଲବ୍ଧ କରାଇଦେବାର ଆବଶ୍ୟକତା ରହୁଛି, ସୋ that ଯେଉଁମାନେ ଟିକା ନେଇପାରିବେ ବା ଯେଉଁମାନଙ୍କର ଟିକା କିଣିବାର ସକ୍ଷମତା ଯେଉଁମାନଙ୍କର ରହିଛି, ସେମାନେ ଟିକା କିଣିବେ ଏବଂ ଟିକାକରଣର ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଯାହା ଉପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ଏବଂ ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଚାପ ରହୁଥିଲା ଟିକାକରଣର ଏ ପୁରା ପ୍ରକ୍ରିୟା ଭିତରେ ସମସ୍ତଙ୍କୁ ସରକାରୀ ବ୍ୟବସ୍ଥାରେ ଟିକା ଦେବା ଏବଂ ସେଇ ବର୍ଡନ ସରକାରଙ୍କ ଉପରେ ପଡ଼ିବା, ତା ବାହାରେ ମଧ୍ୟ ଗୋଟିଏ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା, ଯେଉଁ ନିଷ୍ପତ୍ତି ଆଜି ନିଆଯାଇଛି। ଗତ 17 ତାରିଖରେ ଏହି ଦିଗଟି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଜୋର ଦେଇଥିଲେ। ତା ସହିତ ଆଉ ଗୋଟିଏ କଥା ଆସୁଛି ଯେ ଏହି ନିଷ୍ପତ୍ତି ଫଳରେ ଯେଉଁମାନେ ଖୋଲା ବଜାରରୁ ଟିକା କିଣିବାର ଯେଉଁମାନଙ୍କର କ୍ଷମତା ରହିଛି, ସେମାନେ ଆରାମସେ ଭ୍ୟାଲିଡ୍ ଡକୁମେଣ୍ଟ ସହିତ ଟିକା କିଣିପାରିବେ ଏବଂ ଟିକାକରଣର ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏହାର ଦୁଇଟି ଲାଭ ମିଳିବ। ଗୋଟିଏ ଲାଭ ହେଉଛି ସରକାରଙ୍କ ଉପରେ ଚାପ କମ୍ ରହିବ ଏବଂ ଦ୍ୱିତୀୟ ଦିଗଟି ଆସୁଛି, ଯେଉଁ ଟିକାକରଣର ସଂଖ୍ୟା କମି ଯାଉଥିବା କଥା କୁହାଯାଉଥିଲା, ତାକୁ ଯଥେଷ୍ଟ ପରିମାଣରେ ବଢ଼େଇ ଦିଆଯାଇପାରିବ। ଇଏ ହେଉଛି ଦୁଇଟି ବଡ଼ ଦିଗ ଯେତେବେଳେ ନିଷ୍ପତ୍ତି କରାଯାଉଛି ଯେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦେବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଆଉ ଖୋଲା ବଜାରକୁ ମଧ୍ୟ ଟିକା ଦେବା ପାଇଁ ଗୋଟିଏ ନିଷ୍ପତ୍ତି ହେଉଛି। ଆହ୍ୱାନ ଏଠି କ'ଣ ଯେ ଟିକା ଆମ ପାଖରେ କେତେ ଅଛି? କାରଣ ରାଜ୍ୟ ସରକାର ଗୁଡ଼ିକ ଯେତେ ପରିମାଣରେ ଟିକା ଚାହୁଁଥିଲେ, ସେହି ପରିମାଣର ଟିକା କେନ୍ଦ୍ର ସରକାର ଉପଲବ୍ଧ କରାଇ ପାରୁନଥିଲେ। ଯେହେତୁ ମେ 1ରୁ ଏହାର କାର୍ଯ୍ୟକାରୀ ହେବ, ତ ଏହି ଅବଧିରେ ଯେଉଁ ସମୟ ରହିଲା ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ଟିକା ଉତ୍ପାଦନକୁ ଆହୁରି ତ୍ୱରାନ୍ୱିତ କରିବା ଉପରେ ଜୋର ଦିଆଯାଉଥିଲା। ତ ସେଇ ଆଧାରରେ ଯଦି ଏହି ଅବଧିରେ ଯଥେଷ୍ଟ ଅଧିକ ଟିକା ଉତ୍ପାଦନ କରାଯାଇପାରିଥିବ ଏବଂ ଏ ଭିତରେ କେବଳ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନୁହେଁ, ସ୍ପୁଟନିକ୍ ଭିକୁ ମଧ୍ୟ ଅନୁମତି ମିଳିସାରିଛି। ଏହି ଅବଧିରେ ଆଉ କିଛି ଟିକାକୁ ମଧ୍ୟ ଅନୁମତି ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ତାକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ, ତ ଗୋଟିଏ ଟିକା ଉପଲବ୍ଧ ରହିବ ସମସ୍ତଙ୍କ ପାଖରେ, ଅପସନ୍ ରହିବ ସମସ୍ତଙ୍କ ନିକଟରେ ଟିକାକରଣ କରିବା ପାଇଁ। ଆଉ ଯେଉଁ ସଂଖ୍ୟା ଏବେ ଖୁବ୍ କମ୍ ଅଛି, ତାହା ଖୁବ୍ ଶୀଘ୍ର ଅଧିକା ବଢ଼ିପାରିବ। ଯଦି ଖୋଲା ବଜାରରେ ଯଥେଷ୍ଟ ପରିମାଣରେ ଟିକା ଉପଲବ୍ଧ ହୁଏ, ତାହେଲେ ଏହା ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ହୋଇଯାଇପାରିବ।